ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଇଁ ସମଗ୍ର ବାଲେଶ୍ୱର ସହରଠାରୁ ପୁରପଲ୍ଲୀ କୃଷ୍ଣମୟ ହୋଇଉଠିଛି। ଧରାପୃଷ୍ଠରେ ଅଧର୍ମର ଅଭ୍ୟୁଦୟ ହେଲେ ଭଗବାନ ଅବତାରୀ ପୁରୁଷ ଭାବେ ଜନ୍ମ ନିଅନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ନିଶାର୍ଦ୍ଧରେ ବନ୍ଦୀଗୃହରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଦେଶବ୍ୟାପୀ ଜନ୍ମାଷ୍ଟମୀ ରୂପେ ପାଳନ କରିଆସୁଛନ୍ତି। କୁହାଯାଏ, ଈଶ୍ୱର ସର୍ବନାମ ଓ ସର୍ବସ୍ୱରୂପ। ସଜୀବଠାରୁ ନିର୍ଜୀବ ଯାଏଁ ସମସ୍ତେ ପରମେଶ୍ୱରଙ୍କ ଅଂଶବିଶେଷ। ସୁଖ, ଦୁଃଖ, କଷ୍ଟ, ରୋଗ ଆଦିର କାରଣ ଭାବେ ଈଶ୍ୱରଙ୍କ ଅସ୍ତିତ୍ୱ ସର୍ବତ୍ର ବିରାଜମାନ। ଧରାପୃଷ୍ଠରେ ଅଧର୍ମର ଅଭ୍ୟୁଦୟ ହେଲେ ସ୍ୱୟଂ ଭଗବାନ ମନୁଷ୍ୟ ରୂପରେ ଜନ୍ମ ନିଅନ୍ତି। ମାନବ ଇତିହାସର ସର୍ବଶ୍ରେଷ୍ଠ ମହାନାୟକ ଭାବେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଲୀଳା ତାର ନିଚ୍ଛକ ପ୍ରମାଣ। ପୁରାଣ ଅନୁସାରେ ପ୍ରବଳ ପ୍ରତାପୀ କଂସର ଅତ୍ୟାଚାରରେ ଧରାଧାମ ଅସହ୍ୟ ହୋଇଉଠିଥିଲା। କଂସର ଅତ୍ୟାଚାରରୁ ପୃଥିବୀବାସୀଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମଧ୍ୟ ରାତ୍ରିରେ କଂସର ବନ୍ଦିଶାଳାରେ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସେହିଦିନଠାରୁ କୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ଓ ବଢ଼ିଥିବା ସ୍ଥାନ ବୃନ୍ଦାବନରେ ଜନ୍ମାଷ୍ଟମୀକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଆନନ୍ଦ ଉଲ୍ଲାସର ସହ ଏହି ପର୍ବକୁ ପାଳନ କରାଯାଇଥାଏ।
ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜିର ଦିନରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ତ ତାଙ୍କର ଜନ୍ମତିଥିକୁ ଭକ୍ତମାନେ ବହୁତ ମାନେ ଆନନ୍ଦର ସହିତ ପାଳନ କରନ୍ତି। ଶ୍ରୀକୃଷ୍ଣ ପ୍ରକୃତରେ ଆକର୍ଷଣର କେନ୍ଦ୍ରବିନ୍ଦୁ, ସେ ବହୁତ ଆକର୍ଷଣୀୟ ଆଉ ଆନନ୍ଦ ତାଙ୍କ ପାଖରେ ହିଁ ଥାଏ। ତ ତାକୁ ଖୋଜିବା ପାଇଁ ଭକ୍ତମାନେ ପ୍ରକୃତରେ ତାଙ୍କର ଜନ୍ମଦିନକୁ ପାଳନ କରନ୍ତି। ଏ ଦିନଟି ଏକ ପବିତ୍ର ଦିନ। ଲୋକମାନଙ୍କ ଭିତରେ ମେନ୍ ପ୍ରଥମ କଥା ହେଉଛି ବହୁତ ଆନନ୍ଦ ଭରିଦିଏ। ସେଥିପାଇଁ ଆମେ ଆଜି ସବୁ ଉପବାସ ରଖିଛୁ, ମନ୍ଦିର ଆସିଛୁ ଶୁଦ୍ଧପୁତ ଭାବରେ ଆଉ ପୂଜାର୍ଚ୍ଚନା କରୁଛୁ। ପୂଜା କଲା ପରେ ଆମକୁ ବହୁତ ଶାନ୍ତି ଲାଗୁଛି। ତ ପାପର ବିନାଶ କରିବା ପାଇଁ ପ୍ରକୃତରେ କୃଷ୍ଣଙ୍କର ଜନ୍ମ, ଯେଉଁ କଂସର ଅତ୍ୟାଚାରକୁ ସହି ନପାରି ସେ ଦେବକୀଙ୍କ ଗର୍ଭରେ ବା ଦେବକୀ ବସୁଦେବଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ତ ସେଇଟାକୁ ସେ ସହି ନପାରିକି ଧରାଧାମକୁ ଆସିଥିଲେ ଅତ୍ୟାଚାରକୁ ମୂଳପୋଛ କରିବା ଲାଗି। ମେନ୍ କଥା ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ଅତ୍ୟାଚାର ପାପର ଭାରାକୁ ବିନାଶ କରିବା ଲାଗି ସେ ଆଜି ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ ମାନବ ରୂପରେ। ସେ ପ୍ରଭୁ ଭଗବାନ ସେ ମାନବ ରୂପରେ ଆଜି ଅବତୀର୍ଣ୍ଣ ହୋଇଥିଲେ। କେବଳ ଧରାଧାମରୁ ଯେଉଁ ମହାପାପୀମାନେ ଅଛନ୍ତି, ସେ ପାପୀମାନଙ୍କୁ ବିନାଶ କରି ଧରାଧାମରେ ଗୋଟେ ଧର୍ମ ପ୍ରତିଷ୍ଠା କରିବା ଲାଗି ସେ ଆଜି ଅବତାର ନେଇଥିଲେ, ଆଜି ମାନବ ଜନ୍ମ ନେଇଥିଲେ ଆଜି ସେ।
ଏହି ପବିତ୍ର ଜନ୍ମାଷ୍ଟମୀକୁ ସମଗ୍ର ବିଶ୍ୱରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହର ସମେତ ସମଗ୍ର ପୁରପଲ୍ଲୀରେ ମଧ୍ୟ ଅନୁରୂପ ଆୟୋଜନ ଲକ୍ଷ୍ୟ କରାଯାଇଛି। ସକାଳୁ ରାତିର ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ବିଭିନ୍ନ କୃଷ୍ଣ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଥିଲା। ସହରର ବିଭିନ୍ନ କୃଷ୍ଣ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ସମେତ ବିଭିନ୍ନ ଗୌଡ଼ୀୟ ମଠମାନଙ୍କରେ ପ୍ରଭୁଙ୍କର ଜନ୍ମ ଉତ୍ସବକୁ ବେଶ୍ ଧୁମଧାମର ସହ ପାଳନ କରାଯାଉଛି। ଶ୍ରଦ୍ଧାଳୁମାନେ ନିଜ ନିଜ ପରିବାର ସହ ମନ୍ଦିରରେ ସଂକଳ୍ପ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଭଜନ କୀର୍ତ୍ତନ, ଶଙ୍ଖ ହୁଳହୁଳିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା।
ଯେହେତୁ ଏଇଟା ଆମ ଭାରତବର୍ଷର, ଏଇଟା ଆମର ହିନ୍ଦୁ ଧର୍ମ। ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ରାତି 12ଟାରେ ଜନ୍ମ ହେଇଥିଲେ। ଆଜି ଆମେ ତାଙ୍କର ଜନ୍ମଦିନ ଏଇଥିପାଇଁ ପାଳନ କରୁଛୁ, ଆମ ସମସ୍ତଙ୍କର ମଙ୍ଗଳ ପାଇଁ, ଭଗବାନଙ୍କର ଆଶୀର୍ବାଦ ଭିକ୍ଷା ପାଇବା ପାଇଁ। ବାସ୍, ତାଙ୍କ ଜନ୍ମଦିନ ଆମେ ଏଇଥିପାଇଁ ପାଳନ କରି ଆସୁଛୁ। ଆଜି ଉପବାସ କରିଛୁ, ବ୍ରତ ବାନ୍ଧିଛୁ ଆଉ ପୂଜା କରିବୁ। ଭଗବାନଙ୍କ ପାଇଁ ଲଡ଼ୁ ଆଣିଛୁ, ତାଙ୍କର ପ୍ରିୟ ମୟୂରପଙ୍ଖ ତାଙ୍କ ପାଇଁ ଆଣିଛୁ। ପୂଜା କରି ତାଙ୍କର ଆଶୀର୍ବାଦ ନେବୁ। ଆଉ ଭଗବାନଙ୍କ କୃପାରୁ ପୁତ୍ର ସନ୍ତାନଟିଏ ପାଇଛି, ସେଥିପାଇଁ ଆସିଛି। ତାଙ୍କୁ ଆଶୀର୍ବାଦ ନେବି, ସନ୍ତାନର ମଙ୍ଗଳ କାମନା କରି, ପରିବାରର ମଙ୍ଗଳ କାମନା କରି। ହଁ, ମାନସିକ ତ ମୋର ପ୍ରାୟ ପୂରଣ ହେଇଛି ମୁଁ ବୋଲି ଭାବୁଛି। ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ମୁଁ ପାଇଛି, କାହିଁକିନା ମୁଁ ଘରେ ବି ବାଲଗୋପାଳ ପୂଜା କରୁଛି। ସେଥିପାଇଁ ଆଜି ମନ୍ଦିରକୁ ପଳେଇ ଆସିଛି ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ।
ଶ୍ରୀକୃଷ୍ଣଙ୍କ ଏହି ଜନ୍ମ, ଏହି ଉତ୍ସବକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 2 ଦିନ ଧରି ପାଳନ କରାଯାଉଛି। ଶୁକ୍ରବାର ଦିନ ଶ୍ରୀକୃଷ୍ଣଙ୍କ ଜନ୍ମ ତଥା ଜନ୍ମାଷ୍ଟମୀ ପାଳନ କରାଯାଉଥିବା ବେଳେ ଶନିବାର ଦିନ ନନ୍ଦୋତ୍ସବ ପାଳନ ହେବ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।